Hello guys, welcome back to my YouTube channel Odisha e ଲର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓ ରହିଛି, ଆପଣ କିପରି ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଆୱାସ ଯୋଜନା ଅଛି, ତା'ର ୱାର୍କ ଅର୍ଡ଼ର କିପରି ପାଇବେ। ତ ଆପଣ କୌଣସି ବ୍ଲକ୍ ହେଉ କିମ୍ବା ପଞ୍ଚାୟତ ଅଫିସ୍ ହେଉ, କୌଣସି ଜାଗାକୁ ଯିବା ପାଇଁ ପଡ଼ିବନି। ଆପଣଙ୍କ ନିଜ ଆଣ୍ଡ୍ରଏଡ଼୍ ମୋବାଇଲ୍ ଫୋନ୍ରେ ଆପଣ ନିଜର ଘରର ୱାର୍କ ଅର୍ଡ଼ର ପାଇବେ। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମୋବାଇଲରେ କିପରି ୱାର୍କ ଅର୍ଡ଼ର ଡାଉନଲୋଡ଼୍ କରିବେ, ମୁଁ ଶିଖାଇଦେବି। ତ ଯେଉଁମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜାଣିଥିବେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ, ତା'ର ଫାଇନାଲ୍ ଲିଷ୍ଟଟି ଆସିସାରିଛି। ତ କେଉଁମାନଙ୍କର ଆସିସାରିଛି, ସେ କିପରି ଦେଖିବେ ତାଙ୍କ ନାଁ ଆସିଛି କିମ୍ବା ନାହିଁ? ତ ଯଦି ଆସିଛି, ସେମାନେ ୱାର୍କ ଅର୍ଡ଼ର ଡାଉନଲୋଡ଼୍ କିପରି କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ବୁଝାଇଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆସନ୍ତୁ, ପ୍ରଥମେ ସ୍କ୍ରିନ୍ ଓପନ୍ କରିବା।
ପ୍ରଥମେ ନିଜ ମୋବାଇଲରେ ଯେକୌଣସି ଏକ ବ୍ରାଉଜର ଓପନ୍ କରିନେବେ। ମୋ ପାଖରେ କ୍ରୋମ୍ ବ୍ରାଉଜର ଅଛି, କ୍ରୋମ୍ ବ୍ରାଉଜର ମୁଁ ଓପନ୍ କରିନେଲି। ତ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ ବକ୍ସ ଆସିବ। ସର୍ଚ୍ଚ ବକ୍ସରେ ଆପଣ ପ୍ରଥମେ RH Odisha ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ରେ ଦେଖିପାରୁଥିବେ, ଫାର୍ଷ୍ଟ ଅପସନ୍ ଲେଖା ହେଇଛି ରୁରାଲ୍ ଓଡ଼ିଶା। ରୁରାଲ୍ ଓଡ଼ିଶା ଉପରେ କ୍ଲିକ୍ କରିବେ। ତ ରୁରାଲ୍ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ତ ରୁରାଲ୍ ହାଉସିଂର ତାର ଯେଉଁ ଲୋଗୋ ରହିଛି, ତାର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି, ପୁରା ସମ୍ପୂର୍ଣ୍ଣ ଭାବେ ପଳେଇ ଆସୁଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ତିନିଟା ଅପସନ୍ ରହିଛି। କ'ଣ କ'ଣ ସେ ଅପସନ୍ ରହିଛି ଦେଖିପାରୁଥିବେ ଆପଣ। ଏଇଠି ତିନିଟା ଅପସନ୍ ରହିଛି: ମୋ ଘର, ମୋ କେସ୍ ରେକର୍ଡ଼, ଚୂଡ଼ାନ୍ତ PMAYG ହିତାଧିକାରୀ। ତ ସେ ମଧ୍ୟରୁ ଆପଣ ମୋ କେସ୍ ରେକର୍ଡ଼ ଉପରେ କ୍ଲିକ୍ କରିନେବେ। ମୋ କେସ୍ ରେକର୍ଡ଼ ଉପରେ କ୍ଲିକ୍ କରିବେ। ମୋ କେସ୍ ରେକର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖିପାରୁଥିବେ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର। ତ ଏଇଠି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଉପରେ ନମ୍ବର ଦେଇକି ନା ସବମିଟ୍ କରିବେ। ତ ଆପଣ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର କେମିତି ପାଇବେ, ବର୍ତ୍ତମାନ କନଫ୍ୟୁଜ୍ ଥିବେ। ତ ସେ କନଫ୍ୟୁଜ୍ ହଟିବା ପାଇଁ ମଧ୍ୟ ମୁଁ ୟା ମଧ୍ୟରେ ଭିଡ଼ିଓ କରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଭିଡ଼ିଓ ସ୍କିପ୍ କରିବେ, ତାହେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ତେଣୁକରି ଆପଣ ରେଜିଷ୍ଟ୍ରେସନ୍ ନମ୍ବର କିପରି ପାଇବେ? ତ ଆଉ ଗୋଟେ ଟ୍ୟାବ୍ ଓପନ୍ କରିବେ। ତ ଟ୍ୟାବ୍ ଓପନ୍ କଲା ପରେ ଆପଣ ସେଇଠି ସର୍ଚ୍ଚ କରିବେ PMAYG। PMAYG ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ, first option, second option, third option, four ଅପସନ୍ରେ ଦେଖିପାରୁଥିବେ ଡାଟା ଏଣ୍ଟ୍ରି ଲେଖାଯାଇଛି। ଏ ଡାଟା ଏଣ୍ଟ୍ରି ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ ଆପଣମାନେ, ଡାଟା ଏଣ୍ଟ୍ରି ଲେଖା ହେଇଛି ଏଇ ଜାଗାରେ। ସେ ଡାଟା ଏଣ୍ଟ୍ରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ବହୁତ ସାରା ଅପସନ୍ ଆସିବ। ଦେଖିପାରୁଥିବେ, ଲେଖା ହେଇଛି ଆବାଉଟ୍। ଆବାଉଟ୍ ସାଇଟ୍ରେ ଲେଖା ହେଇଛି ଆବାସ ସଫ୍ଟ କପି। ଏ ଆବାସ ସଫ୍ଟ ପାଖରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି କେତେଟା ଅଛି? ପାଞ୍ଚଟି ଅପସନ୍ ଅଛି: data entry, report, FTO, tracking, e payment, performance index। ତ ଆମକୁ ସେକେଣ୍ଡ ଯେଉଁ ରହିଛି ରିପୋର୍ଟ, ରିପୋର୍ଟ ଉପରେ କ୍ଲିକ୍ କରିବା। ତ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ବହୁତ ସାରା ଅପସନ୍ ଅଛି। ଆପଣ ଦେଖି କନଫ୍ୟୁଜ୍ ହେଉଥିବେ, କିନ୍ତୁ କନଫ୍ୟୁଜ୍ ହେବାର କୌଣସି ବାଟ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇଦେବି। ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ ଦେଇଛି ସେକ୍ସନ୍ ଏର। ଦେଖିପାରୁଥିବେ, ସେକ୍ସନ୍ ଏର ସେକେଣ୍ଡ ନମ୍ବର। ମୁଁ ଆପଣଙ୍କୁ ସହଜ ହେବା ପାଇଁ ଆଉ ମାର୍କିଂ କରି ଦେଖାଇଦେବି। ଏ ଯେଉଁ ଦ୍ୱିତୀୟ ନମ୍ବରଟା ରହିଛି, ଦ୍ୱିତୀୟ ନମ୍ବର ଉପରେ କ୍ଲିକ୍ କରିବେ। ଦ୍ୱିତୀୟ ନମ୍ବର ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଅଲ୍ ଷ୍ଟେଟ୍ ରହିଛି। ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଷ୍ଟେଟ୍ ଯେଉଁଟା ହୋଇଥିବ, ଆପଣ ତ ଅବଭିୟସଲି ଓଡ଼ିଶାରେ ହେଇଥିବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆସିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବେ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଲୋକ ହେଇଥିବେ, ସେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଯେହେତୁ ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟର, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲି। ଭଦ୍ରକ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ପଞ୍ଚାୟତ, ସରି, ଆପଣଙ୍କ ବ୍ଲକ୍ ସିଲେକ୍ସନ୍ କରିବେ। ମୋର ଭଦ୍ରକରେ ପାଖାପାଖି ସାତଟା ବ୍ଲକ୍ ଅଛି: ବାସୁଦେବପୁର, ଭଦ୍ରକ, ଭଣ୍ଡାରୀପୋଖରୀ, ବନ୍ତ, ଚାନ୍ଦବାଲି, ଧାମନଗର, ତିହିଡ଼ି। ଧର ମୋର ଭଦ୍ରକ ବ୍ଲକରେ ଯାଉଛି, ମୁଁ ଭଦ୍ରକ ଉପରେ କ୍ଲିକ୍ କଲି। ଭଦ୍ରକ ବ୍ଲକ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପଞ୍ଚାୟତ ୱାଇଜ୍ ଆସିବ। ଏଠି ଦେଖିପାରୁଥିବେ ବହୁତ ସାରା ପଞ୍ଚାୟତ ଅଛି, କିନ୍ତୁ ମୋର ପଞ୍ଚାୟତ କଡ଼ବୁରା ପଞ୍ଚାୟତ ଯେହେତୁ ମୁଁ କଡ଼ବୁରା ପଞ୍ଚାୟତ ଉପରେ କ୍ଲିକ୍ କଲି। ତ କଡ଼ବୁରା ପଞ୍ଚାୟତ ଉପରେ କ୍ଲିକ୍ କରିସାରିଲା ପରେ ତଳେ ଦେଇଛି, ଦେଖିପାରୁଥିବେ, ଟାଇପ୍ କ୍ୟାପଚା। ଟାଇପ୍ କ୍ୟାପଚା ଉପରେ ଯେଉଁ ନମ୍ବର ଦେଇଛି, 75 ଦେଇଛି, 75 ମାଇନସ୍ 20। ତ ଆପଣ 75 ମାଇନସ୍ 20 ହେଲେ କେତେ ହେଉଛି? 55। 55 ଲେଖିଲେ ସବମିଟ୍। ଦେଖିପାରୁଥିବେ ଏଇଠି ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଡିଟେଲ୍ସ ପୁରା ପଳେଇ ଆସିବ। ଦେଖିପାରୁଥିବେ ଏଇଠି ଦେଇଛି A2 house progress against the target of financial year। ଏଇଠି ଆପଣଙ୍କର ପୁରା ରେଜିଷ୍ଟ୍ରେସନ୍ ନମ୍ବର ପଳେଇ ଆସିବ। ଏଇଠି ଦେଖିପାରୁଥିବେ ଫାର୍ଷ୍ଟ ଅପସନ୍ ଦେଇ serial number, village registration number, ତାପରେ ଦେଇଛି ବେନିଫିସିଆରୀ ନାଁ, ମାନେ କାହା ନାଁର ଆପଣଙ୍କ ଘରଟି ଆସିଛି, ସେଇମାନଙ୍କର ନାଁ ଦେଖିଦେବେ ଏଇଠି। ଧର ଆପଣଙ୍କର ଉର୍ମିଳା ଦଳେଇ, ବହୁତ ସାରା ନାଁ ଅଛି। ଆପଣଙ୍କର ଯେଉଁ ନାଁ ଥିବ, ସେଇ ନାଁ ଅନୁସାରେ ଏଇଠି ରେଜିଷ୍ଟ୍ରେସନ୍ ଯେଉଁ ଦେଇଛି ରେଜିଷ୍ଟ୍ରେସନ୍ ନମ୍ବର, ସେ ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କରିବେ। ଏମିତି କ୍ଲିକ୍ କରିକିନା କପି କରିଦେବେ। କପି କଲା ପରେ ଆମେ ଯେଉଁ ଟ୍ୟାବ୍ରେ ଥିଲେ, ସେ ଟ୍ୟାବ୍କୁ ନା ପଳାଇବା। ସେ ଟ୍ୟାବ୍ରେ ବର୍ତ୍ତମାନ ଆମର ରୁରାଲ୍ ହାଉସିଂ ଟ୍ୟାବ୍କୁ ପଳାଇଲେ। ଏଠି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଦେଇଛି, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପାଇଗଲେ, ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ନମ୍ବର ମୁଁ କପି କରିଥିଲି, ଏଠି ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଏଠି ଯେଉଁ ସବମିଟ୍ ଅପସନ୍ ଦେଇଛି, ସେ ସବମିଟ୍ ଅପସନ୍ ମୁଁ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ନୋ ବେନିଫିସିଆରୀ ଫାଉଣ୍ଡ। କାରଣ କ'ଣ ନା, ମୁଁ ଯେଉଁ ବର୍ତ୍ତମାନ ଆପଣଙ୍କୁ ରିପୋର୍ଟଟା ଦେଖେଇଲି, ସେ ରିପୋର୍ଟଟା ପ୍ରିଭିୟସ୍ ଇୟର୍ର, ବର୍ତ୍ତମାନ ଇୟର୍ର ନୁହେଁ। ସେଥିପାଇଁ ଆମକୁ କୌଣସି ବେନିଫିସିଆରୀ ଫାଉଣ୍ଡ ବା ତାର ଡିଟେଲ୍ସ ନାହିଁ। ଯଦି ବର୍ତ୍ତମାନ ଆପଣ କରେଣ୍ଟ ଇୟର୍ର ଆପଣଙ୍କର ହାଉସ୍ ମାନେ ଘର ଆସିଛି, ଇନ୍ଦିରା ଆବାସ ଆସିଛି, ତାହେଲେ ଆପଣ କରେଣ୍ଟ ଇୟର୍ର ଯାଇକି ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।